ଖବରକୁ ଆସିବା। ସାରା ରାଜ୍ୟରେ ପାର୍ବଣର ଖୁସି ଆରମ୍ଭ ହୋଇଗଲାଣି। ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗାପୂଜାର ନବରାତ୍ରି। ଏହାକୁ ନେଇ ଚଳଚଞ୍ଚଳ ହୋଇଉଠିଲାଣି ପୀଠରୁ ଆରମ୍ଭ କରି ପୂଜା ମଣ୍ଡପ। ପୂଜା ମଣ୍ଡପଗୁଡ଼ିକରେ ଜୋରସୋରରେ ଆଗେଇ ଚାଲିଛି ପ୍ରସ୍ତୁତି। ସମ୍ବଲପୁରରୁ ସୁବର୍ଣ୍ଣପୁର, ନୂଆପଡ଼ାରୁ ଜଗତସିଂହପୁର, ନୟାଗଡ଼ରୁ ଗଞ୍ଜାମ ସବୁଠି ଦଶହରା ପୂଜାକୁ ନେଇ ମାହୋଲ ଜମିଲାଣି। ସେପଟେ ଛକ ବଜାରରେ ସୁଦୃଶ୍ୟ ମଣ୍ଡପଗୁଡ଼ିକ ପାଇଁ ବଡ଼ ବଡ଼ ତୋରଣ ସଜାଯାଇଛି। ଭଳିକି ଭଳି ତୋରଣରେ ଏଥର ଶ୍ରଦ୍ଧାଳୁଙ୍କ ମନ ଜିଣିବାକୁ ଆରମ୍ଭ ହୋଇଗଲାଣି ଏକ ପ୍ରକାର ପ୍ରତିଯୋଗିତା। ଆରମ୍ଭ ହୋଇଯାଇଛି ନବରାତ୍ରି ପୂଜା। ଆଜି ନବରାତ୍ରର ଦ୍ୱିତୀୟ ଦିନ। ସମ୍ପୂର୍ଣ୍ଣ ରୀତିନୀତି ସହ ମାଙ୍କର ଷୋଡ଼ଶ ଉପଚାରରେ ପୂଜା କରାଯାଉଥିବା ବେଳେ ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ମା ଦର୍ଶନ ଦେଉଛନ୍ତି। ଶାରଦୀୟ ପାର୍ବଣକୁ ନେଇ ରାଜ୍ୟରେ ଖୁସିର ପରିବେଶ ଏବଂ ମାହୋଲ ମଧ୍ୟ ଜମିଲାଣି। ବିଶେଷ କରି ପୀଠ ଏବଂ ମଣ୍ଡପଗୁଡ଼ିକରେ ବିଶେଷ ପ୍ରସ୍ତୁତି ଏବଂ ଯେହେତୁ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଗଲାଣି, ଜଗତସିଂହପୁର, ମୟୂରଭଞ୍ଜ, ନୟାଗଡ଼ ଏବଂ ଖୋର୍ଦ୍ଧାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପୀଠ ହେଉ ବା ମଣ୍ଡପ, ସବୁଆଡ଼େ ମାଙ୍କର ପୂଜାର୍ଚ୍ଚନା କିପରି ସୁରୁଖୁରୁରେ କରାଯାଇପାରିବ ସେ ନେଇ ବିଶେଷ ପ୍ରସ୍ତୁତି କରାଯାଇଛି। ଏବଂ ବିଶେଷ କରି ପୀଠମାନଙ୍କରେ ମାଙ୍କର ପ୍ରତ୍ୟେକ ଦିନ ହିସାବରେ ଷୋଡ଼ଶ ପୂଜାରେ ଦିନ ହିସାବରେ ମାଙ୍କର ଭିନ୍ନ ବେଶ ଦେଖିବାକୁ ମିଳୁଛି, ମାଙ୍କର ଭିନ୍ନ ରୀତିନୀତି ମଧ୍ୟ ଦେଖିବାକୁ ମିଳୁଛି। ସେପଟେ ବ୍ରହ୍ମପୁର କଥା କହିଲେ ବ୍ରହ୍ମପୁରରେ ବି ଦେଖିବାକୁ ମିଳିଛି ଦୁର୍ଗା ପୂଜାର ଖୁସି। ଗତକାଲିଠାରୁ ଆରମ୍ଭ ହୋଇଛି ମା ଦୁର୍ଗାଙ୍କ ନବରାତ୍ର ପୂଜା। ଆଜି ମା ମଣ୍ଡପରେ ଦ୍ୱିତୀୟ ଦିନରେ ପୂଜା ପାଉଛନ୍ତି। ବ୍ରହ୍ମପୁର ସହରରେ 40ଟି ଦୁର୍ଗା ପୂଜା ମଣ୍ଡପ କରାଯାଇଛି। ବିଭିନ୍ନ ରୀତିନୀତି ଅନୁସାରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମଣ୍ଡପରେ ମାଙ୍କ ପୂଜା ରହୁଛି। ଅନ୍ୟପଟରେ ନୟାଗଡ଼ କଥା ଯଦି କହିବା, ପାର୍ବଣ ପାଇଁ ଉତ୍ସବ ମୁଖର ନୟାଗଡ଼ ସହର ମଣ୍ଡପରେ ମା ଦୁର୍ଗାଙ୍କର ପୂଜା ପାଇଁ ବିଭିନ୍ନ କମିଟି ପକ୍ଷରୁ ଆକର୍ଷଣୀୟ ତୋରଣ କରାଯାଇଛି। ସୁନ୍ଦର ଆଲୋକମାଳ ଏବଂ ସାଜସଜ୍ଜା ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବିଧି ଅନୁଯାୟୀ ଷଷ୍ଠୀ ତିଥିରୁ ମୃଣ୍ମୟୀ ମୂର୍ତ୍ତି ମା ଦୁର୍ଗାଙ୍କର ପୂଜା ମଣ୍ଡପରେ ଆରମ୍ଭ ହୋଇଥିବାରୁ ପ୍ରସ୍ତୁତି କାର୍ଯ୍ୟକୁ ଜୋରସୋରରେ କରାଯାଉଛି। ବିଭିନ୍ନ ପୂଜା କମିଟି ତରଫରୁ ମଧ୍ୟ ମାଙ୍କ ପୂଜାକୁ ଧୁମଧାମରେ ପାଳନ କରିବା ପାଇଁ ତୋରଣ ସୁସଜ୍ଜିତ କରାଯାଉଛି। ଏନେଇକି ସିଧାସଳଖ ଯିବା ବ୍ରହ୍ମପୁରକୁ, ସେଠାରେ କେମିତି କ'ଣ ପ୍ରସ୍ତୁତି କରାଯାଉଛି ଏବଂ ମାଙ୍କର ପୂଜା କେମିତି କ'ଣ ଚାଲିଛି ଏହି ଷୋଡ଼ଶ ଉପଚାର ମଧ୍ୟରେ ଅଧିକ ଆଲୋଚନା ପାଇଁ ବ୍ରହ୍ମପୁର ପ୍ରତିନିଧି କୈଳାସ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। କୈଳାସ, ମାଙ୍କର ପୂଜା ଷୋଡ଼ଶ ଉପଚାରରେ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ବିଭିନ୍ନ ମଣ୍ଡପ ମାନଙ୍କରେ। ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ କେମିତି ରହିଛି ସେଠାକାର ପରିବେଶ, ମାଙ୍କର ଆଜି କେଉଁ ବେଶ କରାଯାଇଛି, ମାଙ୍କର କେଉଁ ରୀତିନୀତିରେ କେମିତି କ'ଣ ପୂଜାପୂଜି ଚାଲିଛି, କୈଳାସ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଦୁର୍ଗାପୂଜାକୁ ନେଇ ଯେହେତୁ ଚଳଚଞ୍ଚଳ ରହିଛି ଗାଁଠୁ ସହର ଏବଂ ବିଶେଷ କରି ବ୍ରହ୍ମପୁର କଥା କହିଲେ ମଣ୍ଡପରେ ବି ମାଙ୍କର ପୂଜା ଆରମ୍ଭ ହୋଇଗଲାଣି ଏବଂ ମାଙ୍କର ରୀତିନୀତି ଅନୁଯାୟୀ କିପରି ସୁରୁଖୁରୁରେ ଏଥର କୋଭିଡ କଟକଣା ନାହିଁ, ଧୁମଧାମରେ କେମିତି କ'ଣ ପୂଜା କରାଯାଇପାରିବ ତା ପାଇଁ ବିଶେଷ ଆୟୋଜନ ମଧ୍ୟ କର୍ମକର୍ତ୍ତାଙ୍କ ତରଫରୁ କରାଯାଇଛି। କୈଳାସ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। କୈଳାସ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ କେମିତି କ'ଣ ମାଙ୍କର ଏଥର ଆୟୋଜନ କରାଯାଇଛି ଏବଂ ଆଜି କ'ଣ ବିଧି ଅନୁଯାୟୀ ମାଙ୍କର ପୂଜା କରାଯାଉଛି, ଭକ୍ତଙ୍କ ଭିଡ଼ କ'ଣ କେମିତି ଲାଗିଲାଣି?
ଦେଖ, ନିହାତି ବନ୍ଦିତା, ଯଦି କହିବା ଦୀର୍ଘ 2 ବର୍ଷର କରୋନା କଟକଣା ପରେ ଚଳିତ ବର୍ଷ ବେଶ ଆଡ଼ମ୍ବର ସହିତ ମା ଦୁର୍ଗାଙ୍କ ପୂଜା କରାଯାଉଛି। ଏବଂ ବିଶେଷ କରି ବ୍ରହ୍ମପୁର ସହର କଥା କହିବା, ବ୍ରହ୍ମପୁର ସହରରେ ପାଖାପାଖି 40ଟି ଦୁର୍ଗା ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି ଏବଂ ବିଶେଷ କରି ବିଭିନ୍ନ ପ୍ରକାର ଆକର୍ଷଣ କରିଛନ୍ତି ଏଥର, ଯାହାକି ଯେଉଁ ପୂଜାର କମିଟି ମାନେ ରହିଛନ୍ତି ସେମାନେ ବିଭିନ୍ନ ପ୍ରକାର ଆଲୋକବାଜି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ତୋରଣ ରହିଛି, ବିଭିନ୍ନ ପ୍ରକାର ଯେଉଁ ବେଶଭୂଷାରେ ମଧ୍ୟ ମାଙ୍କୁ ସଜ୍ଜିତ କରାଯିବା ସହିତ ବଡ଼ ବଡ଼ ଉଚ୍ଚ ସୁଉଚ୍ଚ ମଧ୍ୟ ତୋରଣ କରାଯାଇଛି। ଏବଂ ବର୍ତ୍ତମାନ ଯେଭଳି ଭାବେ 40ଟି ଦୁର୍ଗା ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି ଏବଂ ସେହି ପ୍ରକାର ମଧ୍ୟ ପୂର୍ବରୁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ପକ୍ଷରୁ ଆୟୋଜକମାନଙ୍କୁ ମଧ୍ୟ କୁହାଯାଇଛି କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ମାଙ୍କର ପୂଜାର୍ଚ୍ଚନା କରାଯିବେ। ଯେହେତୁ ଗତକାଲି ଠାରୁ ନବରାତ୍ର ପୂଜା ଆରମ୍ଭ ହୋଇସାରିଛି ଏବଂ ଆଜି ଦ୍ୱିତୀୟ ଦିନରେ ମଧ୍ୟ ପୂଜା ହେଇଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର ଯେଉଁ କଟପେଟା ଛକର ରହିଛି, କଟପେଟା ଛକର ସେଇ ଦୁର୍ଗା ପୂଜା ମଣ୍ଡପରେ ଅଛୁ। ଆଜି ହେଉଛି ଦ୍ୱିତୀୟ ଯେଉଁ ଦିନ ରହିଛି, ସେ ଅନୁସାରେ ପୂଜା ମଧ୍ୟ ଚାଲିଛି। ଆମେ ପଚାରି ବୁଝିବା ଯେଉଁ ପରିଚାଳନା କମିଟି ଅଛି, କ'ଣ କହିବେ, ଆଜି କେତେ ଦିନରେ ପହଞ୍ଚିଛି ଚଳିତ ବର୍ଷ, ବର୍ତ୍ତମାନ କେମିତି ପୂଜାପୂଜି ଚାଲିଛି?
ଆଜି ଦ୍ୱିତୀୟ ଦିନ ମାଙ୍କର। ଆଜି ସେ ସବୁଦିନ ଯେମିତି ପୂଜା ହେଉଛି, ଆଜି ସେମିତି ପୂଜା ହେଇଛି। ଗତକାଲି ରାତିରେ ଭକ୍ତ ଟିକେ ଆସିଥିଲେ, ଯେହେତୁ କରୋନା ଥିଲା ଭକ୍ତ ଆସିଲେ, କିନ୍ତୁ ଗତକାଲି ବହୁତ ଭକ୍ତ ଆସିଥିଲେ। କିନ୍ତୁ ନବମୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଭିଡ଼ ହେବ, ଆଉ ବିଶେଷ ଭିଡ଼ ହେବ ଦଶମୀ ଦିନ। ଅଷ୍ଟମୀ ଦିନ ଦର୍ଶନ ସହିତ ପୂଜା ଅର୍ଚ୍ଚନା କରି ଭିଡ଼ ହୁଏ, କିନ୍ତୁ ଏବେ କୋଭିଡ଼ ନିୟମ ଥିବାରୁ ଆଜି ବହୁତ ଗହଳି ଥିଲା ଗତକାଲି। ଆଜି ମଧ୍ୟ ଭାବୁଛି ସନ୍ଧ୍ୟା ସମୟରେ ଟିକେ ଗହଳି ରହିବ ବୋଲି।
ସମ୍ପୂର୍ଣ୍ଣ ବ୍ୟବସ୍ଥା, ଯେପରି ଭାବେ ଟ୍ରାଫିକ୍ ସମସ୍ୟା ଅଛି, ଯାହା ଯାହା ନିୟମ ଅଛି ତାକୁ ଆମେ ପାଳନ କରୁଛୁ।
ଆଜି କେତେ ବର୍ଷ ହେଲା?
ଆମର 49 ବର୍ଷ ହେଲା। 49 ବର୍ଷରୁ 20 ମସିହାରେ ଆମେ ପୂଜା କରିପାରିଲୁନୁ, ଯେହେତୁ କି 20 ବର୍ଷରେ କୋଭିଡ-19 ଚାଲିଥିଲା। ତେଣୁ 49 ବର୍ଷ ହେଲା, ସେ ଲେଖା ଅନୁସାରେ 48 ହେବ। ଆଉ
ଆହୁରି ଜାକଜକମରେ
ନାଇଁ, ଆମ ପାଖରେ ଏତେ ଅର୍ଥ ନାହିଁ, ସେଥିପାଇଁ ଆମେ ଯେମିତି ଚାଲି ସେତିକିରେ ପୂଜା କରୁଛୁ।
ନିହାତି ଭାବେ 49 ବର୍ଷରେ ପହଞ୍ଚିଛି ଏହି ଦୁର୍ଗା ପୂଜା ଯେଉଁ ରହିଛି କଟପେଟା ଅଞ୍ଚଳରେ। ଆମେ କିଛି ପୂଜକମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ନନା, ଆଜି କ'ଣ କ'ଣ ରୀତିନୀତି ମାଙ୍କୁ ପୂଜା
ଦେଖନ୍ତୁ, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମୋ ତସ୍ମୈ ନମୋ ତସ୍ମୈ ନମୋ ନମୋ, ଜୟ ମା ଦୁର୍ଗା। ଦେଖନ୍ତୁ, ଏହି ପୂଜାରେ କାଲି ଯେପରି ପୂଜା ହୋଇଥିଲା, ଆଜି ବି ସେ ପ୍ରକାର ପୂଜା ହେଉଛି। ସକାଳ 7ଟାରେ ମଣ୍ଡପକୁ ଆମେ ବ୍ରାହ୍ମଣମାନେ ଆସନ୍ତି, ମାଆଙ୍କର ମହାସ୍ନାନ କରନ୍ତି। ତାପରେ ସୂର୍ଯ୍ୟଙ୍କୁ ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରାଯାଏ। ତଦନନ୍ତର କଳସ ପୂଜା ହୁଏ, ବାସ୍ତୁ ପୂଜା ହୁଏ। ତାପରେ ଦେବୀ ମାତାଙ୍କୁ ଷୋଡ଼ଶ ଉପଚାର ପୂଜା ହୋଇ ଭୋଗ ଆଳତି ହୁଏ। ଆଉ ମୁଖ୍ୟତଃ ବ୍ରହ୍ମପୁରରେ ଆପଣମାନେ ତ ଦେଖିଥିବେ, ଅନ୍ୟ ପୂଜା ଅପେକ୍ଷା ଏହି ପୂଜାର ମୁଖ୍ୟତଃ ପୂଜା ଭଲ ହୁଏ। ଅନ୍ୟାନ୍ୟ ଜିନିଷକୁ ଅଧିକ ଟେଷ୍ଟ ଦିଅନ୍ତି ନାହିଁ। ଆଉ ଏମିତିକି ସାଜସଜା, ମନୋରଞ୍ଜନ ଏମିତି କୌଣସି କାର୍ଯ୍ୟ ହୁଏ ନାହିଁ। ପ୍ରତିଦିନ ପୂଜା ଭଲ ରୂପରେ ହୁଏ। ଚଣ୍ଡୀ ପାଠ ରାତିକି ଚଣ୍ଡୀ ପାଠ ହୁଏ, ରାତିକି ଚଣ୍ଡୀ ପାଠରେ ହୋମ ହୁଏ, 108 ଆଳତି ହୁଏ। ଏପରି ଚାଲିଛି। ମୁଖ୍ୟତଃ ଏହି ଅନୁଷ୍ଠାନର ସମସ୍ତଙ୍କୁ, ମୁଖ୍ୟତଃ ରାମବାବୁକୁ ଆମେ ଧନ୍ୟବାଦ ଅର୍ପଣ କରିବୁ। ତାଙ୍କେ ଅକେଳ ପରିଶ୍ରମ କରି ଏ ପୂଜାଟିକୁ ଆୟୋଜନ କରୁଛନ୍ତି। ମୁଖ୍ୟତଃ ତାଙ୍କ ହିଁ ଯୋଗୁଁ ହିଁ ଏହି ପୂଜାଟି ଆଜି ପର୍ଯ୍ୟନ୍ତ ଚାଲିଛି।
ଏପର୍ଯ୍ୟନ୍ତ ଚାଲିଛି। ଆଜ୍ଞା, ସକାଳେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ହେଉଥିଲା, ମାଙ୍କର ବିଭିନ୍ନ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଉଥିଲା, ଏବେ ସନ୍ଧ୍ୟା ସମୟରେ କ'ଣ କ'ଣ ପୂଜା କରାଯିବ?
ସନ୍ଧ୍ୟା ସମୟରେ ହୋମ ହେବ ମାଆଙ୍କର ଆଉ ଚଣ୍ଡୀଙ୍କର ଆଉ ଆମର ଇଏ ବାହ୍ୟ ଦେବତାଙ୍କର ସବୁ ହୋମ ହେବ, ବୁଝିଲେ। ଲୋକ ସମାଗମ ଟିକେ ହେବେ, ଆଳତି ହେବ, 100 ଆଳତି, 108 ଆଳତି। ହଁ, ଭକ୍ତମାନେ ଆସିବେ, ସହଯୋଗ କରିକି ସମସ୍ତେ। ସନ୍ଧ୍ୟା ସମୟ ଟିକେ ଗହଳି ହେବ।
ସନ୍ଧ୍ୟା ସମୟରେ ଗହଳି ହେବ ଏବଂ ସେହି ପ୍ରକାର ମଧ୍ୟ ସନ୍ଧ୍ୟାଠାରୁ, ସକାଳଠାରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ରୀତିନୀତି ଅନୁସାରେ ପୂଜା କରୁଛନ୍ତି। ଏବଂ ଆମେ ମଧ୍ୟ ପଚାର ବୁଝୁଥିଲୁ, ପରିଚାଳନା କମିଟି ଠାରୁ ଆରମ୍ଭ କରି ଯେଉଁମାନେ ପୂଜକମାନେ ରହିଛନ୍ତି ସେମାନେ ମଧ୍ୟ ପୂଜା କରୁଛନ୍ତି। ଏଠାରେ ମଧ୍ୟ ଦୀପଦାନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ହୋମ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଏହା ସହିତ ପାର୍ଶ୍ୱ ଦେବଦେବୀଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି। ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଭଳି ଭାବେ ପୂର୍ବ ବର୍ଷ ମାନଙ୍କରେ କୋଭିଡ ଯୋଗୁଁ ସେତେ ପରିମାଣରେ ଉତ୍ସାହ ନଥିଲା ବ୍ରହ୍ମପୁର ସହରରେ, କିନ୍ତୁ ଚଳିତ ବର୍ଷ ଯଦି କହିବା ସେଇ ଉତ୍ସାହ ଦେଖିବାକୁ ମିଳିଛି ପୂର୍ବରୁ ଯେଉଁମାନେ
ମିଳିଛି। ଏଇ ପାଖରେ ରାମ ପାତ୍ର ଜଣେ କହିକିରି ହଁ କରିଛନ୍ତି। ଆୟୋଜନ ବହୁତ ଭଲ ଅଛି। ମୁଁ ଆର୍ଥ ତ ନିଜେ ମୁଁ ବସିଥିଲି କର୍ତ୍ତା ହିସାବରେ, ରାମ ଭାଇ ଅଛନ୍ତି।
ଏବେ ଆମେ ଆଲୋଚନା କରିଥିଲେ କିଛି ଭକ୍ତ ଠାରୁ ଆରମ୍ଭ କରି ଯିଏ ରହିଛନ୍ତି ଆୟୋଜକ, ସେମାନେ ମଧ୍ୟ ବେଶ ଉତ୍ସାହ ଅଛନ୍ତି, କାରଣ 2 ବର୍ଷ ପରେ ମାଆଙ୍କୁ ସମ୍ପୂର୍ଣ୍ଣ ରୂପେ ଆଡ଼ମ୍ବର ସହିତ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଏହା ସହିତ ବିଭିନ୍ନ ରୀତିନୀତି ଅନୁସାରେ ମଧ୍ୟ ମାଆଙ୍କୁ ପୂଜାର୍ଚ୍ଚନା କରାଯାଉଛି। ସକାଳଠାରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ବିଭିନ୍ନ ରୀତିନୀତି ଅନୁସାରେ ମାଆଙ୍କୁ ପୂଜା
ବିଶେଷ କଥା ହେଉଛି, 2 ବର୍ଷର କୋଭିଡ କଟକଣା ଥିଲା, ଭକ୍ତମାନେ ମାଙ୍କର ଦର୍ଶନ କରିପାରୁନଥିଲେ ସୁରୁଖୁରୁରେ, କିନ୍ତୁ ଏଥର କଟକଣା ନାହିଁ। ଏଥର ସେମାନେ ଆରାମସେ ଯାଇ ମାଙ୍କର ଦର୍ଶନ କରିପାରିବେ, ଆଶୀର୍ବାଦ ବି ନେଇପାରିବେ, ଭିଡ଼ ବି ହେବ।
ନିହାତି ଏବେ ଯେହେତୁ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ସେଭଳି କୌଣସି ପ୍ରକାର ପୂଜା ମଣ୍ଡପରେ ମା ପୂଜା ପାଉନଥିଲେ ଏବଂ ଯେଉଁମାନେ ମଧ୍ୟ ପୂଜା କରୁଥିଲେ ସେମାନେ ଏକ ଅସ୍ଥାୟୀ ପ୍ୟାଣ୍ଡେଲ କରି ଏବଂ କିଛି ଲୋକଙ୍କୁ ନେଇ ମଧ୍ୟ ପୂଜା କରୁଥିଲେ। କିନ୍ତୁ ଚଳିତ ବର୍ଷ ବେଶ ଧୁମଧାମରେ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି ଏବଂ ଏହା ସହିତ ପୂର୍ବରୁ ମଧ୍ୟ ଜିଲ୍ଲାପାଳ ଠାରୁ ଆରମ୍ଭ କରି ଉପଜିଲ୍ଲାପାଳ ଏବଂ ପୋଲିସ ଯେଉଁ ରହିଛନ୍ତି, ଏସ୍ପିଙ୍କ ପକ୍ଷରୁ ମଧ୍ୟ ସେହି ପ୍ରକାର ମଧ୍ୟ ଶାନ୍ତି ଶୃଙ୍ଖଳାରେ କିଭଳି ଭାବେ ପୂଜାର୍ଚ୍ଚନା କରାଯିବ
ଶୃଙ୍ଖଳାର ସହ ଏ ବର୍ଷ ପୂଜାକୁ ବର୍ତ୍ତମାନ କରାଯାଇପାରିବ ସୁରୁଖୁରୁରେ, ତା ଉପରେ ବିଶେଷ ଭାବରେ ଫୋକସ୍ ଦିଆଯାଇଛି। କୈଳାସ, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ନୟାଗଡ଼କୁ ଯିବା ସିଧାସଳଖ, ସେଠାରେ ଅଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଏଥର କରୋନା କଟକଣା ନାହିଁ, କେମିତି କ'ଣ ଦୁର୍ଗା ପୂଜାକୁ ଭବ୍ୟ କରିବା ପାଇଁ, ସୁନ୍ଦର କରିବା ପାଇଁ କେମିତି କ'ଣ ପ୍ରସ୍ତୁତି କରାଯାଇଛି ଏବଂ ପୂଜା କମିଟି ଗୁଡ଼ିକ କେତେ ପ୍ରସ୍ତୁତି ନିଜକୁ କରିଛନ୍ତି ଭକ୍ତଙ୍କ ଭିଡ଼କୁ ରୋକିବା ପାଇଁ?
ଦେଖନ୍ତୁ ବନ୍ଦିତା, ଯେମିତି କହିବା ଷଷ୍ଠୀରୁ ଆରମ୍ଭ ହେଉଛି ପୂଜା ମଣ୍ଡପ ଗୁଡ଼ିକରେ ମା ଦୁର୍ଗାଙ୍କ ପୂଜା। ଏଥିପାଇଁ କହିବା ନୟାଗଡ଼ର ଯେଉଁ ପ୍ରମୁଖ ପୂଜା ମଣ୍ଡପ ରହିଛି, ଗୋଟିଏ ହେଉଛି ସାର୍ବଜନୀନ ପୂଜା ସମିତି ବା ପୂଜା ମଣ୍ଡପ, ଆଉ ଗୋଟିଏ ରହୁଛି ମା ଆଦିଶକ୍ତି ଦୁର୍ଗା ପୂଜା କମିଟି। ଏଇ ଦୁଇଟି ପୂଜା କମିଟି ନୟାଗଡ଼ ସହରର ବଡ଼ ଧରଣର ପୂଜା ପାଳନ କରାଯାଇଥାଏ। କିନ୍ତୁ ଯେହେତୁ କୋଭିଡ଼ ପାଇଁ 2 ବର୍ଷ ହେଲା ବନ୍ଦ ରହିଥିଲା, ଆମେ ଅଛୁ ବର୍ତ୍ତମାନ କହିବି ଦେଖାଉଛୁ ମୁଁ, ଇଏ ହେଉଛି ମା ଆଦିଶକ୍ତି ପୂଜା କମିଟିର ମଣ୍ଡପରେ କିଭଳି ଭାବେ ମା ଦୁର୍ଗାଙ୍କର ଯେଉଁ ମୂର୍ତ୍ତି ନିର୍ମାଣ ଚାଲିଛି, ସେଥିରେ ମଧ୍ୟ କହିବା ଯେଉଁ କାରିଗର ସେମାନେ ରଙ୍ଗ ଦେଉଛନ୍ତି, ମାଙ୍କ ରଙ୍ଗ କାର୍ଯ୍ୟ ଚାଲିଛି। ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ସେଗୁଡ଼ିକର ଯେଉଁ କାରିଗର ରହିଛନ୍ତି ବା ଶିଳ୍ପୀ ମାନେ, ଯେହେତୁ ଷଷ୍ଠୀରୁ ପୂଜା, ସେଥିପାଇଁ ଯେଉଁ ମଣ୍ଡପ ଗୁଡ଼ିକରେ ମାଙ୍କର ମୂର୍ତ୍ତିରେ ରଙ୍ଗ ଦେବାଠୁ ଆରମ୍ଭ କରି ସାଜସଜ୍ଜା ସବୁ ବର୍ତ୍ତମାନ କହିବା ଦ୍ରୁତ ଗତିରେ କମିଟି ପକ୍ଷରୁ କରାଯାଉଛି। ଏ ବର୍ଷ ଯେହେତୁ ଧୁମଧାମରେ ପାଳନ କରାଯିବ, କାରଣ 2 ବର୍ଷ କୋଭିଡ ପରେ କଟକଣା ଥିଲା, କଟକଣା ଯେହେତୁ ଏ ବର୍ଷ କଟକଣା ନାହିଁ, ତେଣୁକରି ଯେଉଁ ପୂଜା କମିଟି ଗୁଡ଼ିକରେ ଆମେ କହିବା ନିଶ୍ଚିନ୍ତ ସାଜସଜ୍ଜାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଆପଣ କହିବେ ଯେଉଁ ଆଦିଶକ୍ତି ପୂଜା କମିଟି 15 ଫୁଟ ଉଚ୍ଚତାର ଆପଣ ଦେଖିପାରୁଥିବେ ଯେଉଁ ମୂର୍ତ୍ତି ନିର୍ମାଣ କରାଯାଉଛି, କାରଣ ଏ ବର୍ଷ ପୂଜା କମିଟି ଫୋକସ୍ ରଖିଛି 15 ଫୁଟ ଉଚ୍ଚତାର ମୂର୍ତ୍ତି ମା ଦୁର୍ଗାଙ୍କର।
ଆଚ୍ଛା ନବକିଶୋର, କେବଳ ଉଚ୍ଚତାରେ ବିଶେଷତ୍ୱ ଏଥର ରହିଛି ନା ଅନ୍ୟ କିଛି ପ୍ରକାରର ବି ବିଶେଷତ୍ୱ ରହୁଛି ଏଥରର ପୂଜାରେ?
ହଁ ବନ୍ଦିତା, ଯାହା ରହିଛି ଗୋଟିଏ କଥା ହେଉଛି ମାଙ୍କର ତ ଗୋଟିଏ କଥା କହିବା ପୂଜାକୁ ନେଇ କମିଟି ଗୁଡ଼ିକ ଚଳଚଞ୍ଚଳ, ବିଶେଷ କରି ତାପରେ କିମ୍ବା ଲୋକଙ୍କ ମନୋରଞ୍ଜନ, ଯେହେତୁ 2 ବର୍ଷ ହେଲା ଲୋକମାନେ ମନୋରଞ୍ଜନର କୌଣସି ସୁରାକ ନେଉଥିଲେ, ତେଣୁକରି ସାଂସ୍କୃତିକ କାର୍ଯ୍ୟ ମଧ୍ୟ ରଖାଯାଇଛି। ଆମେ କହିବା ସାର୍ବଜନୀନ ପୂଜା କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟ ରାମ ନାଟକ, ପାଲା ଏଭଳି ପରିବେଷଣ କରାଯାଉଥିଲା ବେଳେ ଏପଟେ ରଖିବା ଆମର ଯେଉଁ ଆଦିଶକ୍ତି ପୂଜା କମିଟି ମଡର୍ଣ୍ଣ ଆମେ କହିବା ମେଲୋଡ଼ି ରହିଛି, ଯେଉଁ ମେଲୋଡ଼ି ଗୁଡ଼ିକର ଦାମ ରହିଛି ଲକ୍ଷରୁ ଅଧିକ ଟଙ୍କାର ମେଲୋଡ଼ି। ଇରା ମହାନ୍ତି ଭଳି ସିଙ୍ଗର ମଧ୍ୟ ଏଠାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ପୂଜା ମଣ୍ଡପ ଗୁଡ଼ିକର ଯେହେତୁ ଏଇ ଯେଉଁ ପୂଜା ମଣ୍ଡପ, ଇଏ 60 ବର୍ଷର ପୂଜା କମିଟି, ଆମେ ଯେଉଁ କହିବା ଯେଉଁ ଆଦିଶକ୍ତି ପୂଜା କମିଟି, ଇଏ ହେଉଛି 60 ବର୍ଷର ପୂଜା କମିଟି। ଏପଟେ ସେପଟେ କହିବା ଇଏ 12 ବର୍ଷର ପୂଜା କମିଟି ହେଉଛି, ଆଦିଶକ୍ତି ହେଉଛି 12 ବର୍ଷର ପୂଜା କମିଟି ଏବଂ ସାର୍ବଜନୀନ ପୂଜା କମିଟି ହେଉଛି 60ରୁ 62 ବର୍ଷର ପୂଜା କମିଟି। ନିଶ୍ଚିତ କହିବା ଏଇ ପୂଜା କମିଟି ଗୁଡ଼ିକ ବଡ଼ ଧରଣର ଏ ବର୍ଷ ଆକର୍ଷଣ, ଦର୍ଶକମାନଙ୍କୁ ଆକର୍ଷଣ କରିବା ପାଇଁ ତାଙ୍କର ରହିଛି ଲକ୍ଷ୍ୟ। ସିଧାସଳଖ ଆଲୋଚନା କରିଦେବା, କ'ଣ କହିବେ ଏ ବର୍ଷ ପୂଜା କମିଟିର ମୁଖ୍ୟ ଫୋକସ୍ କ'ଣ ରଖିଛନ୍ତି?
ଏ ବର୍ଷ ଆମର ମା ଆଦିଶକ୍ତି ଦୁର୍ଗା ପୂଜା କମିଟିର ମୁଖ୍ୟ ଆକର୍ଷଣ ହେଉଛି 15 ଫୁଟର ମୂର୍ତ୍ତି ଏବଂ 60 ଫୁଟର ତୋରଣ। ନୟାଗଡ଼ର ପ୍ରଥମ ଥର ଏ ବର୍ଷ ତୋରଣ ହେଉଛି, କାହିଁକିନା ଆଗରୁ କେବେ କେହି ତୋରଣ କରିନଥିଲେ। ଏ ବର୍ଷ ମା ଆଦିଶକ୍ତି ଦୁର୍ଗା ପୂଜା କମିଟି ତରଫରୁ 60 ଫୁଟର ତୋରଣ ଏବଂ ଏଥରକ ମେଢ଼ ଚାନ୍ଦି କଲରର ମେଢ଼ ହେଉଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଓଡ଼ିଆ ସିନେ ଜଗତର ନାମୀ ଦାମୀ କଳାକାରମାନେ ଆସୁଛନ୍ତି, ତାଙ୍କୁ ନେଇ ସାଂସ୍କୃତିକ
ଆଉ କ'ଣ ଯେହେତୁ ପୂଜା ହେବା, ଶିଳ୍ପୀଙ୍କ ସହିତ ଆଲୋଚନା କହିବା, କ'ଣ କହିବେ ବର୍ତ୍ତମାନ ମାଙ୍କର କିଭଳି ଭାବେ କାମ ଚାଲିଛି, କ'ଣ କହିବେ ବର୍ତ୍ତମାନ କେମିତି କ'ଣ ଚାଲିଛି?
ଆଜ୍ଞା, ଏବେ ତ ଆମେ କଲର୍ ଦେଉଛୁ, ଆଉ ଆମର କାଲି ସୁଦ୍ଧା ଆମର ସରିଯିବ କଲର୍। ଆଉ ଆମର ତାପରେ ଆମର ଏଇଠି ସବୁ ସାଜସଜା କରିବା ପାଇଁ ମିସ୍ତ୍ରୀ ଆସିବେ ଆଉ ସେ ତାକୁ ସଜେଇବେ, ଆଉ ଷଷ୍ଠୀରୁ ଦେବୀ ପୂଜା ପାଇବେ।
ବର୍ତ୍ତମାନ ଟାର୍ଗେଟ କେତେ ରଖାଯାଇଛି, କେବେଠାରୁ ଶେଷ ହେବ କାମ?
କାଲି ସନ୍ଧ୍ୟା ସୁଦ୍ଧା ଆମେ ସାରିବୁ, ତାପରେ ଡେକୋରେସନ କାମ ଆରମ୍ଭ ହେବ। ଅଲଗା ମିସ୍ତ୍ରୀ ଆସିବେ, ସେ ତାଙ୍କର ଡେକୋରେଟ କରିବେ।
ଏଥର ଡିଜାଇନ କ'ଣ ଅଛି, କ'ଣ ଆକର୍ଷଣ କରୁଛନ୍ତି ଆପଣ?
ଆମର ଏ ବର୍ଷ ତ 15 ଫୁଟ ଉଚ୍ଚତାର ମୂର୍ତ୍ତି ତିଆରି ହୋଇଛି, ଆଉ ଆମର ମେଢ଼ ହେଉଛି ମୁଖ୍ୟ ଆକର୍ଷଣ ଏଠିକାର। ଯେଉଁ
ଶୁଣୁଥିଲେ ବନ୍ଦିତା,
ଯେହେତୁ ସୁନ୍ଦର ମେଢ଼ ସାଙ୍ଗକୁ ବର୍ତ୍ତମାନ କିପରି ଏଇ ପୂଜାକୁ ଆଉ ଟିକେ ଆକର୍ଷଣୀୟ କରିହେବ ତା ଉପରେ ବିଶେଷ ଭାବରେ ଫୋକସ୍ ଦିଆଯାଇଛି କମିଟି ତରଫରୁ। କୈଳାସ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ ପୂର୍ବରୁ ଭବ୍ୟ ମେଢ଼କୁ ଦେଖାଉଥିଲେ, ମାଙ୍କର ମୂର୍ତ୍ତିକୁ ଦେଖାଉଥିଲେ, ସୁନ୍ଦର ଭାବେ ତୋରଣ ଫୁଲରେ ସଜାଯାଇଛି ଏବଂ ସେ ଯେଉଁ ନିଆରାପଣଟି ବର୍ତ୍ତମାନ ସାମ୍ନାକୁ ଆସୁଛି କୈଳାସ, ଫୁଲରେ ସୁନ୍ଦର ତୋରଣ ଏବଂ ତାକୁ ଦେଖିବା ପାଇଁ ଭକ୍ତଙ୍କର ଭିଡ଼ ତ ଲାଗିବା ଆରମ୍ଭ ହୋଇଯିବଣି।
ଦେଖନ୍ତୁ, ନିହାତି ବନ୍ଦିତା, ଯଦି କହିବା 2 ବର୍ଷ ପରେ ଯେଭଳି ଭାବେ କଟକଣା ହଟିଛି ଏବଂ ଆଡ଼ମ୍ବର ସହିତ ପାଳନ କରାଯାଉଛି, ତେବେ ଯେଉଁ 40ଟି କମିଟି ରହିଛନ୍ତି ଦୁର୍ଗାପୂଜା କମିଟି, ସେମାନେ ମଧ୍ୟ କିଭଳି ଭାବେ ନିଆରା ନିଆରା ଭାବେ ତୋରଣ କରିବେ। ତୋରଣ କେବଳ ନୁହେଁ ବରଂ ସାଜସଜ୍ଜା ମଧ୍ୟ କରିବେ। ମାଆଙ୍କର ମୂର୍ତ୍ତିଙ୍କୁ ଠାରୁ ଆରମ୍ଭ କରି ଏହାର ଆଖପାଖରେ ଯେଉଁ ରହିଛି ପରିବେଶ ତାକୁ ମଧ୍ୟ କିଭଳି ଭାବେ ସଜ୍ଜିତ କରିବେ ସେ ନେଇ ମଧ୍ୟ ଯାହାକି ଯୋଜନା ରହିଥିଲା ଏବଂ ସେହି ପ୍ରକାର ମଧ୍ୟ ମାଆଙ୍କୁ ମଧ୍ୟ ସଜ୍ଜିତ କରାଯାଇଛି। ଏବଂ ଯଦି କହିବେ କଟପେଟାର ଦୁର୍ଗାପୂଜା ମଣ୍ଡପ ଯଦି କମିଟି କଥା କହିବେ, ଏଠାରେ ମଧ୍ୟ ମାଆଙ୍କୁ ବହୁତ ସୁନ୍ଦର ଭାବେ ସଜ୍ଜିତ କରାଯାଇଛି, ସୁଉଚ୍ଚ ମୂର୍ତ୍ତି ମଧ୍ୟ ରହିଛି ଏବଂ ଏହା ସହିତ ନିକଟରେ ମଧ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମଧ୍ୟ ମୂର୍ତ୍ତି ରହିଛି ଏବଂ ଏହା ସହିତ ଯେଉଁ ଫୁଲରେ ଅତି ସୁନ୍ଦର ଭାବେ ବିଭିନ୍ନ ପ୍ରକାର ରଙ୍ଗ ବିରଙ୍ଗ ଫୁଲରେ ମାଆଙ୍କ ନିକଟରେ ଯେଉଁ ରହିଛି ଫୁଲରେ ସଜ୍ଜିତ କରାଯାଇଛି, ଯାହାକି ନିଶ୍ଚିତ ଭାବେ ସମସ୍ତଙ୍କୁ ଆକର୍ଷିତ କରିଛି। ମାଆଙ୍କୁ ଦର୍ଶନ କରିବା ସହିତ ଏହି ସୁନ୍ଦର ପରିବେଶର ମଧ୍ୟ ମଜା ଉଠାଉଛନ୍ତି ସହରବାସୀ। ବିଶେଷ କରି ସନ୍ଧ୍ୟା ସମୟରେ ମଧ୍ୟ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି, ଯେହେତୁ ଗତକାଲି ଠାରୁ ନବରାତ୍ର ପୂଜା ଆରମ୍ଭ ହୋଇଛି ଏବଂ ସେହି ପ୍ରକାର ମଧ୍ୟ ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ମଧ୍ୟ ଆସୁଛନ୍ତି ଧୀରେ ଧୀରେ। ଏବଂ କେବଳ ଗୋଟିଏ ପୂଜା ମଣ୍ଡପ ନୁହେଁ, ବ୍ରହ୍ମପୁର ସହର ରହିଥିବା ଅନ୍ୟ ଯେଉଁ ପୂଜା ମଣ୍ଡପ ରହିଛି ସେହି ପୂଜା ମଣ୍ଡପରେ ମଧ୍ୟ ମାଙ୍କୁ ଦର୍ଶନ କରୁଛନ୍ତି, ଦୀପ ଜାଳୁଛନ୍ତି ଏବଂ କିଭଳି ଭାବେ ନିଜର ମନସ୍କାମନା ପୂରଣ ହେବ ସେହି ପ୍ରକାରେ ମଧ୍ୟ ମାଙ୍କୁ ଯାହାକି ଆରାଧନା ମଧ୍ୟ କରୁଛନ୍ତି। ଏବଂ ସେହି ଆଶା ଏବଂ ବିଶ୍ୱାସକୁ ନେଇ ଯେଭଳି ଭାବେ ଦୀର୍ଘ ବର୍ଷ ଧରି ମାଙ୍କ ଯେଉଁ ପୂଜା ଚାଲିଛି ବ୍ରହ୍ମପୁର ସହରରେ ଏବଂ ସେହି ପୂଜାକୁ ମଧ୍ୟ ବେଶ ଉତ୍ସାହର ସହିତ ଏବଂ ଆନନ୍ଦର ସହିତ ଉପଭୋଗ କରୁଛନ୍ତି ବ୍ରହ୍ମପୁର ସହର ବାସିନ୍ଦା। ଏବଂ ଚଳିତ ବର୍ଷ ନିଶ୍ଚିତ ଭାବେ ଗୋଟେ ସହରବାସୀଙ୍କ ପାଇଁ ଗୋଟେ ଭଲ ଖବର, ଯେହେତୁ 40ଟି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି ଏବଂ ଛୋଟ ବଡ଼ ଠାରୁ ଆରମ୍ଭ କରି ସବୁ ପୂଜା ମଣ୍ଡପରେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର।
ବିଲକୁଲ କରୋନା କଟକଣା ନାହିଁ, ପାଗ ବି ଭଲ ଅଛି, ମାଙ୍କର ଦର୍ଶନ କରିବା ପାଇଁ ଭିଡ଼ ବି ଧୀରେ ଧୀରେ ଜମିବାରେ ଲାଗିଛି। ଯେହେତୁ ଷୋଡ଼ଶ ଦିନାତ୍ମକ ପୂଜା ବର୍ତ୍ତମାନ ଆରମ୍ଭ ହୋଇସାରିଛି, ଷଷ୍ଠୀଠୁ ପୂଜା ଆହୁରି ଜମିବ, ଲୋକଙ୍କର ଭିଡ଼ ଆହୁରି ହେବ ଏବଂ ସେଇ ହିସାବରେ ଲୋକଙ୍କର ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ପୂଜା କମିଟି ବିଶେଷ ଭାବରେ ପ୍ରସ୍ତୁତି କରିଦେଇଥିବେ ପୂର୍ବରୁ। ନବକିଶୋର, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ହାତରେ ଆଉ ଅଳ୍ପ ସମୟ ରହିଲା, କେମିତି ନିଜ ନିଜ କାମକୁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବେ ଏବଂ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତି ସମସ୍ତେ କରିସାରିଛନ୍ତି, କିପରି ମାଙ୍କର ସୁରୁଖୁରୁରେ ଏଥର ପୂଜା କରିବେ?
ଦେଖନ୍ତୁ ବନ୍ଦିତା, ଗୋଟିଏ ପଟେ ତ କହିବା ପୂଜା ମଣ୍ଡପର ବା ପୂଜା କମିଟି ଗୁଡ଼ିକର ବର୍ତ୍ତମାନ ପ୍ରସ୍ତୁତି ଦ୍ରୁତ ଗତିରେ ଚାଲିଛି। ସୁନ୍ଦର ଆଲୋକମାଳା, ତୋରଣ ଏବଂ ତା ସହିତ ଯେଉଁ ରହିଛି ମେଢ଼ ରହିଛି ତାକୁ ମଧ୍ୟ କିଭଳି ଆକର୍ଷଣ କରାଯିବ, କଟକ ଏବଂ ବିଭିନ୍ନ ସ୍ଥାନରୁ କାରିଗରମାନେ ମଧ୍ୟ ଆସିକି ମଣ୍ଡପରେ ବର୍ତ୍ତମାନ ତାଙ୍କର କାର୍ଯ୍ୟ ଆରମ୍ଭ କରୁଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ମଧ୍ୟ ଗୋଟେ କଟକଣା ଜାରି କରିଛି। ଜିଲ୍ଲା ପ୍ରଶାସନ ଯେଉଁ କମିଟି କରାଯାଇ ଯେଉଁ ମିଟିଂ କରାଯାଇଥିଲା, ସେଥିରେ ଯେଉଁ ପୂଜା ମଣ୍ଡପର ସଦସ୍ୟମାନେ ଯୋଗ ଦେଇଥିଲେ, ସେଥିରେ ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି ଆମକୁ ନ୍ୟୁଜ୍ 18କୁ, ସେମାନଙ୍କର ସୂଚନା ରହିଛି ଯେଉଁ ପୂଜା କମିଟି ଗୁଡ଼ିକୁ ପାଇଁ ଏକ ନିୟମ ଜାରି କରାଯାଇଛି, ଯେମିତି ଶବ୍ଦ ପ୍ରଦୂଷଣ କରାଯିବ ନାହିଁ, କମ୍ ପ୍ରଦୂଷଣ ବା ଅଧିକ ସାଉଣ୍ଡ କରାଯିବ ନାହିଁ, ତା ସହିତ ରାତି 10ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ଏମିତି କିଛି ଅନେକ କିଛି କଟକଣା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂଜା କମିଟି ଯେଉଁ ଦୁର୍ଗା ପୂଜା କମିଟି ଗୁଡ଼ିକୁ ମଧ୍ୟ ନିୟମ ମାନିବା ପାଇଁ ଜିଲ୍ଲାପାଳ ସିଧାସଳଖ କହିଛନ୍ତି ବା ନିର୍ଦ୍ଦେଶ ଜାରି କରିଛନ୍ତି। ସେପଟେ ଏହାକୁ ମଧ୍ୟ ପୂଜା କମିଟି ମାନେ ମାନିଛନ୍ତି। ବିଶେଷ କରି ତାଙ୍କର ଯେଉଁ ପୂଜା କମିଟିର ଯେଉଁ ଆକର୍ଷଣ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଯେହେତୁ ଦିନ ତମାମ କହିବା ଦିନ ବେଳୁ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ।
ବିଲକୁଲ ରାଜ୍ୟ ସରକାରଙ୍କର କଟକଣା ଏବଂ ରାଜ୍ୟ ସରକାରଙ୍କର ଗାଇଡଲାଇନକୁ ବର୍ତ୍ତମାନ ସୁରୁଖୁରୁରେ କେମିତି ପାଳନ କରାଯାଇପାରିବ, ତା ସହିତ ଭକ୍ତମାନେ ସୁରୁଖୁରୁରେ ମଧ୍ୟ ମାଙ୍କର ଦର୍ଶନ କରିପାରିବେ, ତା ପାଇଁ ବିଶେଷ ଫୋକସ୍ ରଖିଛି ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକ। ବହୁତ ବହୁତ ଧନ୍ୟବାଦ କୈଳାସ ଏବଂ ନବକିଶୋର ସବିଶେଷ ଆଲୋଚନା ପାଇଁ। ଷ୍ଟାର ଦମ୍ପତି ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ଉଭୟଙ୍କ ମଧ୍ୟରେ ଶେଷ ହେଲା ମଧ୍ୟସ୍ଥତା। ମଧ୍ୟସ୍ଥତା ଚାହୁଁନଥିବା କହି କୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ମଧ୍ୟସ୍ଥତା ବନ୍ଦ କରି ଶୁଣାଣି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି ଅନୁଭବ। ଅନ୍ୟପଟେ କୋର୍ଟଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ। କୋର୍ଟଙ୍କର ଯାହା ନିଷ୍ପତ୍ତି ଆସିବ ତାକୁ ବର୍ଷା ସ୍ୱୀକାର କରିବେ ବୋଲି କହିଛନ୍ତି। ତେବେ ପାରିବାରିକ ବିବାଦ ମାମଲାରେ ଉଭୟ ଆଜି କଟକ ପାରିବାରିକ ଅଦାଲତରେ ହାଜର ହୋଇଥିଲେ।
କାଳେ କିଛି ଗୋଟେ ସ୍କୋପ୍ ଅଛି କନସିଲେସନ୍ ପାଇଁ, ସେଥିପାଇଁ ଆଜି କନସିଲେସନ୍ ପାଇଁ ରଖାହେଲା। ଚାମ୍ବରରେ ଜଜ୍, ମାନ୍ୟବର ଜଜ୍ଙ୍କ ଚାମ୍ବରରେ କନସିଲେସନ୍ ପ୍ରୋସିଡିଂସ୍ ହେଲା। ବଟ୍ ଫଳାଫଳ ଏଇଆ କି କିଛି ତାଙ୍କ ଭିତରେ କନସିଲେସନ୍ ହେବାର ସ୍କୋପ୍, ତେଣୁକରି ମ୍ୟାଟରଟା ନେକ୍ସଟ ଡେଟ୍କୁ ରହିଲା ଟ୍ରାଏଲ୍ ପାଇଁ। ଏବେ ଫର୍ଦର କ୍ରସ୍ ଏକ୍ଜାମିନେସନ୍, ଟ୍ରାଏଲ୍ ଜିନିଷ ଚାଲିବ।
ଆପଣଙ୍କ ପକ୍ଷରୁ ଦୁଇଟି ପିଟିସନ ମଧ୍ୟ ଦାୟର କରାଯାଇଛି।
ପିଟିସନ୍ ଦାୟର କରାହେଇଛି, ସେଟା ଗୋଟେ ଆଫିଡେଭିଟ୍ ଫାଇଲ୍ ହେଇଛି to bring on record certain facts, ସେଇଟା ବି ବିଚାର ହବ।
ଆପଣ କନସିଲିଏସନକୁ ଚାହୁଁନାହାନ୍ତି ବୋଲି ଏମିତି କିଛି ଦେଇଛନ୍ତି କି ଆପଣଙ୍କ ପକ୍ଷରୁ?
ଆମର କନସିଲେସନ୍ ତ ଫେଲ୍ ହେଲା, ଆଉ ଏବେ ଟ୍ରାଏଲ୍ ଚାଲିବ ସେଥିରେ।
ଯେତେବେଳେ ବର୍ଷାକୁ ପଚରାଗଲା, ସେ କହିଲେ ମୁଁ ସମ୍ପୂର୍ଣ୍ଣ କୋଅପରେଟ୍ କରିବି କୋର୍ଟ ସାଙ୍ଗରେ, ଯାହା କୋର୍ଟ କହିବ ମୁଁ ସେଥିରେ ସହମତ। ତାପରେ ସେମାନେ ଆଉ ଗୋଟେ ପିଟିସନ୍ ଦେଲେ ଯେ ଏ ପିଟିସନ୍ଟା ସେ ଚାହିଁଲେ ଗୋଟେ ଆମେଣ୍ଡମେଣ୍ଟଟା ଯେଉଁ ଆଲାଉ ହେଇଥିଲା ତାକୁ ରିଭ୍ୟୁ ପାଇଁ, ତ ରିଭ୍ୟୁ ପାଇଁ ଆମେ ଅବଜେକ୍ସନ୍ ଦେବୁ। ଜୁରିଡିକ୍ସନ୍ ଦିଲ୍ଲୀ ଉପରେ ଯେଉଁଟା ଆଲାଉ ହେଇଥିଲା ସେଟା ସେ ଆଉ ଥରେ।
ଏନେଇକି ଅଧିକ ଆଲୋଚନା କରିବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନଭେଶ, ପୂର୍ବରୁ ଯାହା ଆଶଙ୍କା କରାଯାଉଥିଲା ବର୍ତ୍ତମାନ ସେଇ କ୍ରମରେ ଯାଉଛି ଏ କେସ୍ଟି ଏବଂ ମଧ୍ୟସ୍ଥତା ଏବେ ଶେଷ ହେବା ପରେ, ସେ ଦିଗଟି ଶେଷ ହେବା ପରେ ଏବେ କେବଳ କନକ୍ଲୁଜନକୁ ଅପେକ୍ଷା।
ବିଲକୁଲ, ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ ପୂର୍ବ ବୁଲେଟିନରେ ମଧ୍ୟ ବନ୍ଦିତା ଆଲୋଚନା କରିଥିଲେ, ଏଇ ଯୋଉ ଅଦାଲତି ଲଢେଇ ପତି ପତ୍ନୀଙ୍କ ଭିତରେ ଚାଲିଛି ତାହା ଗୋଟେ କହିବା ଯେ କନକ୍ଲୁଜନ ଆଡକୁ ଯାଉଛି, ଗୋଟେ ସେପାରେସନ ଦିଗକୁ ଯାଉଛି। କାରଣ ଆପଣ ଯଦି ଦେଖିବେ, ଆଜି ଅନୁଭବ ନିଜର ଯୋଉ ଆଫିଡେଭିଟ କୋର୍ଟରେ ଦେଇଛନ୍ତି, ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ତାଙ୍କୁ ଆଉ ମଧ୍ୟସ୍ଥତାର ଆବଶ୍ୟକତା ନାହିଁ, ସେ ଆବଶ୍ୟକତା ଆଉ ଚାହୁଁନାହାନ୍ତି।
ଏବେ ଯାହା ଟ୍ରାଏଲ ଆରମ୍ଭ ହବା କଥା ହେଇଯାଉ ବା ହବା ଦରକାର, ସେ ପ୍ରେୟାର କରିଛନ୍ତି। ବର୍ଷା ମଧ୍ୟ ଗୋଟେ ସତ୍ୟପାଠ ଦାଖଲ କରିଛନ୍ତି ଏବଂ କୋର୍ଟଙ୍କର ଯାହା ନିଷ୍ପତ୍ତି ହେବ ସେଥିରେ ସେ ତାକୁ ମାନିବେ ଏବଂ କୋର୍ଟଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣେଇବେ କଥା କହିଛନ୍ତି। ତେଣୁ ନିହାତି ଭାବେ ବର୍ତ୍ତମାନ ମଧ୍ୟସ୍ଥତା ବା ଆମେ ଯୋଉ କହିବା କନସିଲିଏସନ, ତାହା ଶେଷ ହୋଇଯାଇଛି। ଏବେ ଲିଗାଲ ଲଢେଇ ଏମାନଙ୍କ ଭିତରେ ଯାହା ଚାଲିଥିଲା ତାହା ଆହୁରି ଜୋରଦାର ହେବ ଏବଂ ସରଳୀକରଣ ପ୍ରକ୍ରିୟା ଟିକେ ଆମକୁ ଲାଗୁଛି ବନ୍ଦିତା ଏଥିରେ ହେବ, କାରଣ ବର୍ଷାଙ୍କୁ ଯେହେତୁ ପୂର୍ବରୁ କୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ସେ ପ୍ରତିଟି ଯୋଉ ରହିଛି ତାରିଖ ସେଥିରେ ହାଜର ହେବେ। ଅନୁଭବକୁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି କୋର୍ଟଙ୍କ ସମୟ ସେ ମଧ୍ୟ ନଷ୍ଟ କରିବେନି ଏବଂ କୋର୍ଟକୁ ଉପଯୁକ୍ତ ତଥ୍ୟ ପ୍ରଦାନ କରିବେ। ତେଣୁ ଉଭୟଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଅପରପକ୍ଷେ ସୁପ୍ରିମକୋର୍ଟ ମଧ୍ୟ ଯେତେବେଳେ ମାମଲାଟି ଶୁଣାଣି କରି ଫ୍ୟାମିଲି କୋର୍ଟକୁ ଛାଡିଥିଲେ ବା ଫ୍ୟାମିଲି କୋର୍ଟକୁ ଦେଇଥିଲେ, ସେତେବେଳେ ମଧ୍ୟ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲା ଯେ ଯଥାଶୀଘ୍ର ଟ୍ରାଏଲ ଶେଷ କରାଯାଉ। ତେଣୁ ଅନୁମାନ କରାଯାଉଛି ଟ୍ରାଏଲ ନେକ୍ସଟ ହିୟରିଂକୁ ଆରମ୍ଭ ହବ। କେବେ ହିୟରିଂ ଅଛି ତାର ତ ଡେଟ୍ ଫାଇନାଲାଇଜ ହୋଇନି, କିନ୍ତୁ ନେକ୍ସଟ ହିୟରିଂରୁ ଟ୍ରାଏଲ ଆରମ୍ଭ ହବ ଏବଂ ବହୁତ କମ ଦିନ ମଧ୍ୟରେ ଟ୍ରାଏଲ ଶେଷ ହେଇଯିବ ଏ ଅନୁମାନ କରାଯାଉଛି।
ହୁଏତ ନିଷ୍କର୍ଷ ଆମ ସାମ୍ନାରେ ଆସିପାରେ କମ୍ ଦିନ ଭିତରେ। ନିହାତି ଏନେଇକି ଆଶା ରହୁଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ନାସା ରଚିଲା ଇତିହାସ। ପୃଥିବୀକୁ ଧ୍ୱଂସରୁ ରକ୍ଷା କରିବାରେ ନାସାର ମିଶନ ସଫଳ ହୋଇଛି। ଘଣ୍ଟା ପ୍ରତି 24,000 କିଲୋମିଟର ବେଗରେ ଆଷ୍ଟ୍ରଏଡ୍ ସହ ଧକ୍କା ହେଲା ନାସାର ଡାର୍ଟ ସ୍ପେସ୍ କ୍ରାଫ୍ଟ। ଯଦି ଭବିଷ୍ୟତରେ କେବେ ବି ପୃଥିବୀ ଉପରେ କୌଣସି ପ୍ରକାର ଆଷ୍ଟ୍ରଏଡ୍ ଆକ୍ରମଣ ହେବାର ଆଶଙ୍କା ଥାଏ, ଏହାଦ୍ୱାରା ପୃଥିବୀକୁ ରକ୍ଷା କରାଯାଇପାରିବ। ଭାରତୀୟ ସମୟ ଭୋର 4:45ରେ କୀର୍ତ୍ତିମାନ ହାସଲ କରିଛି ନାସା। ଗ୍ରହାଣୁକୁ ଧକ୍କା ଦେବାରେ ଏହା ପ୍ରଥମ ମହାକାଶଯାନ। ପୃଥିବୀଠାରୁ 11 ନିୟୁତ କିଲୋମିଟର ଦୂରରେ ଏହି ଡାର୍ଟ ମହାକାଶଯାନ ଗ୍ରହାଣୁ ଡାଇମରଫସ୍କୁ ଧକ୍କା ଦେଇଥିଲା। ଡାଇମରଫସ୍ ଏକ ଦ୍ୱୟ ଗ୍ରହାଣୁର ଅଂଶବିଶେଷ, ଯେଉଁଥିରେ ଛୋଟ ଗ୍ରହାଣୁଟି ବଡ଼ ଗ୍ରହାଣୁର ଚାରିପଟେ ଚକ୍କର କାଟୁଥିବ। ଡାଇମରଫସ୍ ଗ୍ରହାଣୁର ଆକାର 163 ମିଟର। 780 ମିଟର ବିଶିଷ୍ଟ ଡିଡିମାସ୍ ଗ୍ରହାଣୁର ଚାରିପଟରେ ଘୁରି ବୁଲୁଥିଲା। ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସା ବିଶ୍ୱକୁ ଏହି ଗ୍ରହାଣୁପୁଞ୍ଜ ବିପଦରୁ ରକ୍ଷା ଦେବାକୁ ଉଦ୍ୟମ କରୁଛି। 6.6 ହଜାର ବର୍ଷ ପୂର୍ବେ ଯେମିତି ପୃଥିବୀରେ ବିଶାଳ ଗ୍ରହାଣୁ ଖଣ୍ଡ ମାଡ଼ ହେବା ପରେ ଡାଇନୋସର ପରି ବିଶାଳ ଜୀବ ଲୋପ ପାଇଯାଇଥିଲା, ସେଥିରୁ ମୁକ୍ତି ଦେବାର ବାଟ ଖୋଜୁଛି ନାସା।
ଯେ ମହାକାଶରେ ଅନେକ ଗୁଡ଼ିଏ ଛୋଟ ବଡ଼ ପଥର ଖଣ୍ଡ ଘୁରି ବୁଲୁଛନ୍ତି, ଯାହାକୁ ଆମେ ଗ୍ରହାଣୁ କହିଥାଉ। ଆଉ ସେଇ ଗ୍ରହାଣୁ ଗୁଡ଼ିକ ବେଳେବେଳେ ଆସି ପୃଥିବୀ ଆଡ଼କୁ ଟାଣି ହୋଇ ଆସିଥାନ୍ତି। ଆଉ ସେଇଟା ଯେତେବେଳେ ବାୟୁମଣ୍ଡଳରେ ପ୍ରବେଶ କରେ, ଆପଣ ଦେଖିବେ ଗୋଟେ ନିଆଁ ଝୋଲ ଚାଲିଗଲା ଭଳିଆ ହେଇଥାଏ, ସେଇଟା ପୋଡ଼ିକି ପାଉଁଶ ହୋଇଯାଇଥାଏ। ତ ଛୋଟ ଗ୍ରହାଣୁ ଗୁଡ଼ିକ ପୋଡ଼ି ଯାଇଥାଏ, କିନ୍ତୁ ବେଳେବେଳେ କ'ଣ ହୁଏ ନା, ବଡ଼ ବଡ଼ ପଥର ଖଣ୍ଡ ବା ବଡ଼ ବଡ଼ ଗ୍ରହାଣୁ ଯେଉଁଗୁଡ଼ାକ, ସେଗୁଡ଼ା ଆସି ପୃଥିବୀ ପୃଷ୍ଠରେ ଧକ୍କା ଖାଇଥାନ୍ତି। ଯେମିତିକି ଆଜିକୁ ପ୍ରାୟ 5-6 ହଜାର ବର୍ଷ ପୂର୍ବେ ଗୋଟେ ବଡ଼ ଗ୍ରହାଣୁ ପଡ଼ିକିରି ଡାଇନୋସର ମାନେ ସମ୍ପୂର୍ଣ୍ଣ ଭାବରେ ପୃଥିବୀ ଲୋପ ପାଇଯାଇଥିଲେ। ସେଭଳିଆ ପୃଥିବୀର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଉଲ୍କାପିଣ୍ଡ ପଡ଼ିବାର ନଜିର ରହିଛି, ଯେଉଁଠି ବଡ଼ ବଡ଼ ହ୍ରଦ ସୃଷ୍ଟି ହେଇଛି, ଜଙ୍ଗଲ ପୋଡ଼ି ଯାଇଛି, ସେମିତି ରହିଛି। ଆମର ଆରିଜୋନାରେ ଗୋଟେ ବିରାଟ ବଡ଼ ରହିଛି ହ୍ରଦ ସୃଷ୍ଟି ହେଇଛି। ସାଇବେରିଆ ଅଞ୍ଚଳରେ ପ୍ରାୟ 100 ବର୍ଷ ତଳେ ଗୋଟେ ବଡ଼ ଉଲ୍କା ପଡ଼ିକି ପ୍ରାୟ 5000 ବର୍ଗ କିଲୋମିଟରର ଅଞ୍ଚଳ ପୋଡ଼ିକି ଧ୍ୱଂସ ହୋଇଯାଇଥିଲା, ବହୁତ ଜୀବଜନ୍ତୁ ମଧ୍ୟ ମରିଯାଇଥିଲେ। ତ ଏଇଭଳିଆ ବେଳେବେଳେ ଘଟିଥାଏ। ତ ଯେଉଁ 30,000 ପାଖାପାଖି ଏଇଭଳିଆ ପିଣ୍ଡ ପୃଥିବୀଠୁ ଦୂରରେ ରହି ଘୁରି ବୁଲୁଛନ୍ତି ସୂର୍ଯ୍ୟକୁ, ତା ଉପରେ ବୈଜ୍ଞାନିକମାନେ ସବୁବେଳେ ନଜର ରଖିଛନ୍ତି। ଆଉ ସେମାନଙ୍କ ପ୍ରତି, ପୃଥିବୀ ପ୍ରତି କିଛି କେବେ ନା କେବେ ଗୋଟେ ବିପଦ ରହିଛି। ତ ସେଇ ବିପଦକୁ ଏଡ଼େଇବା ପାଇଁ ବର୍ତ୍ତମାନ ଗୋଟେ ନାସା ଦ୍ୱାରା ପରୀକ୍ଷଣ କରାଯାଇଛି। ପ୍ରଥମ ଥର ପାଇଁ ଗୋଟେ ମହାକାଶ ଯାନ ଯାଇ ଗୋଟେ ଗ୍ରହାଣୁ ଦେହରେ ଧକ୍କା କରାଯାଇଛି, ଜାଣିଶୁଣି ତାକୁ ଧକ୍କା କରାଯାଇଛି। ଆଉ ସେଟା ଅଟୋ ପାଇଲଟ ମୋଡ଼ରେ ଯାଇଛି। ଗୋଟେ ନୂଆ ଟେକ୍ନୋଲୋଜି ସେମାନେ ପରୀକ୍ଷଣ କରିଛନ୍ତି। ଅଟୋମେଟିକାଲି ଯାଇ ସେଟା ଆଜି ଭାରତୀୟ ସମୟ ପ୍ରାୟ ଭୋର 4:45 ବେଳକୁ ଧକ୍କା ହେଇଛି। ତା ଫଳରେ କ'ଣ ହେବ ନା, ଏଇଟା ଅତ୍ୟଧିକ ବେଗରେ ଯାଇ ଧକ୍କା ହେଇଛି। ସେତେବେଳକୁ ଯେତେବେଳେ ଯାଉଥିଲା ପ୍ରାୟ 10 କିଲୋମିଟର ପର ସେକେଣ୍ଡ ପାଖାପାଖି ବା 25,000 କିଲୋମିଟର ଘଣ୍ଟା ପ୍ରତି ବେଗରେ ଯାଇ ଧକ୍କା ହେଲା। ଆଉ ଏଇ ଯେଉଁ ଯାନର ଓଜନ ପ୍ରାୟ 600 କିଲୋଗ୍ରାମ, କିନ୍ତୁ ସେଇ ଯେଉଁ ଗ୍ରହାଣୁର ଓଜନ ପାଖାପାଖି 1 ବିଲିୟନ କିଲୋଗ୍ରାମ। ତଥାପି ଯେହେତୁ ଏଇଟା ଅତ୍ୟଧିକ ବେଗରେ ଯାଇ ତା ସହିତ ଧକ୍କା ହେଇଛି, ସେଇଟା ତାକୁ କିଛି ତା କକ୍ଷପଥରୁ ଘୁଞ୍ଚେଇ ଦେଇଛି। ତେଣୁ ସେଇଭଳିଆ ଯୋଜନା କରାଯାଇଛି ଯେ ଭବିଷ୍ୟତରେ ଯଦି କେବେ ନା କେବେ ଗ୍ରହାଣୁ ଆମ ଆଡ଼କୁ ଆସେ, ଆମେ ଏଇଭଳିଆ ମହାକାଶଯାନ ଧକ୍କା କରି ତାକୁ କକ୍ଷପଥରୁ ଦୂରେଇ ଦେବା, ତା ଫଳରେ କି ସେ ଆଉ ପୃଥିବୀ ପୃଷ୍ଠରେ ଧକ୍କା ହେବନି ଏବଂ ଆମର ପୃଥିବୀ ଗୋଟେ ସୁରକ୍ଷା ବଳୟ ଯୋଗାଇ ଦେବା ପାଇଁକା ନାସା ତରଫରୁ ଏଇ ଯୋଜନାଟି କରାଯାଇଛି ଏବଂ ଏ ଧକ୍କାଟି ପ୍ରକୃତ ଭାବରେ ସଫଳ ହୋଇଛି। ଆଉ ପରବର୍ତ୍ତୀ ସମୟରେ ପ୍ରକୃତ ଜଣାପଡ଼ିବ ସେ କେତେ ଡିଗ୍ରୀ ତା କକ୍ଷପଥରୁ ଘୁଞ୍ଚି ଯାଇଛି। ଦେଖନ୍ତୁ, କିଛି ବର୍ଷ ତଳେ, ବୋଧେ 2-3 ବର୍ଷ ତଳେ ଆମର ପ୍ରଥମ ଥର ପାଇଁକା ମହାକାଶରେ ଗୋଟେ ସାଟେଲାଇଟକୁ ଧ୍ୱଂସ କରାଯାଇଥିଲା, ଯେଉଁଟା ଯାଇ ମହାକାଶରେ, ଯେଉଁଟାକି ଭାରତ ତାର ନିଜସ୍ୱ ଶକ୍ତି ପ୍ରଦର୍ଶନ କରିଥିଲା। ଗୋଟେ ମହାକାଶରେ ରହିଥିବା କୃତ୍ରିମ ଉପଗ୍ରହକୁ ରକେଟ୍ ପଠେଇକି ତାକୁ ଧ୍ୱଂସ କରାଯାଇଥିଲା ଆଉ ତାହା ମଧ୍ୟ ସଫଳ ହୋଇଥିଲା। ତେଣୁ ଭାରତ ପାଖରେ ସେ ଟେକ୍ନୋଲୋଜି ରହିଛି। ଭବିଷ୍ୟତରେ ହୁଏତ ଦରକାର ପଡ଼ିଲେ ତାକୁ ଭାରତ ଆଗକୁ ଆଣିପାରେ ବା ଦେଖେଇପାରେ ନିଶ୍ଚିତ।